ଲଡକି ହୁଁ ଲଡ୍ ସକତି ହୁଁ, ଇଏ ହେଉଛି କଂଗ୍ରେସର ନୂଆ ନାରା। ୟୁପି ନିର୍ବାଚନ, ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସର ଏ ନାରା, ପ୍ରିୟଙ୍କା ଗାନ୍ଧୀ ଭଦ୍ରା କଂଗ୍ରେସ ମହାସଚିବ ଏ ନାରା ଦେଇଛନ୍ତି ଏବଂ ମହିଳାଙ୍କ ପାଇଁ 40% ସଂରକ୍ଷଣ ରଖିଛନ୍ତି। 40% ମହିଳାଙ୍କୁ ଟିକେଟ୍ ଦେବା ପାଇଁ ସେ ଘୋଷଣା କରିଛନ୍ତି। ୟୁପି ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ତାର ଏ କସରତ ଆରମ୍ଭ କରିଛି, ଏ ଯୋଜନା ଆରମ୍ଭ କରିଛି ଏବଂ ମହିଳାଙ୍କ ପାଇଁ 40% ସଂରକ୍ଷଣ, ମହିଳା 40% ମହିଳାଙ୍କୁ ଟିକେଟ୍ ଦେବା ପାଇଁ ଏ ଘୋଷଣା କରିଛନ୍ତି ମହାସଚିବ କଂଗ୍ରେସର ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଏବଂ ଯେତେବେଳେ ଆଗକୁ ନିର୍ବାଚନ ରହୁଛି, କଂଗ୍ରେସ ପାଇଁ ଏ ମହିଳାଙ୍କ ପ୍ରତି ସଂରକ୍ଷଣ ବ୍ୟବସ୍ଥା ଇଏ କେତେ ଆଗକୁ କଂଗ୍ରେସକୁ ସପୋର୍ଟ କରୁଛି, କଂଗ୍ରେସ ପାଇଁ ଇଏ କେତେ ଭଲ ହେଉଛି, ଆଗାମୀ ଦିନରେ ନିର୍ବାଚନ ଫଳାଫଳ ଆସିବା ପରେ ହିଁ ଜଣାପଡ଼ିବ। କିନ୍ତୁ ନିର୍ବାଚନ ପୂର୍ବରୁ ପ୍ରିୟଙ୍କା ଏ ମହିଳା କାର୍ଡ ଖେଳିଛନ୍ତି ଏବଂ ୟୁପିରେ ମହିଳା 40% ସଂରକ୍ଷଣ ପାଇଁ କଂଗ୍ରେସ ଏ ଅଣ୍ଟା ଭିଡ଼ିଛି ଏବଂ ପାଗ ଭିଡ଼ିଛି, ନିର୍ବାଚନ ପୂର୍ବରୁ ଆଗୁଆ ପାଗ ଭିଡ଼ିଛି, ଏହି ଘୋଷଣା ମଧ୍ୟ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଆମେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କଂଗ୍ରେସର ଏ ନାରା କେମିତି ଦେଖୁଛନ୍ତି ସାର୍, ମହିଳାଙ୍କ ପାଇଁ ଏ ସଂରକ୍ଷଣ ବ୍ୟବସ୍ଥା କଂଗ୍ରେସର?
ନାଇଁ, ଦେଖନ୍ତୁ, ଯୋଉ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି ଡେଫିନେଟଲି କିଛି ନା କିଛି ତ ହେଲ୍ପ କରିବ, କିନ୍ତୁ ଯୋଉ ଧରଣର ହେଲ୍ପ କରିବା କଥା ସେ ଧରଣର କରିବନି। ଏଇଥିପାଇଁ କାହିଁକିନା ସିଏ ତାଙ୍କର ଯୋଉ କୋର ପ୍ରୋବ୍ଲେମ ଅଛି, ଯୋଉଟା ସବୁଠୁ ବଡ ପ୍ରୋବ୍ଲେମ, ସେଇଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରୁନାହାନ୍ତି। ସେ ପ୍ରୋବ୍ଲେମଟା କଣ ନା ବ୍ୟାପକ ଇନଫାଇଟିଂ। ଏମିତି କୌଣସି କଂଗ୍ରେସ ୟୁନିଟ ନାହିଁ, ସବୁ ଦେଶ ସବୁ ରାଜ୍ୟରେ କଂଗ୍ରେସ ୟୁନିଟ ଗୁଡା ଇନକ୍ଲୁଡିଂ ଉତ୍ତରପ୍ରଦେଶ ଭିତରେ ଇନଫାଇଟିଂ ପ୍ରବଳ ଅଛି। ତାକୁ ଆପଣଙ୍କ ଯେ ପର୍ଯ୍ୟନ୍ତ ରିଜଲ୍ଭ କରିନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ବେଶୀ ସକ୍ସେସ ପାଇବେନି। କିଛିଟା ସକ୍ସେସ ପାଇପାରନ୍ତି ଏମିତି ଲଡକି ହୁଁ ଲଡ୍ ସକତି ହୁଁ କହିକି କି ମହିଳା କାର୍ଡ ଖେଳିକି ଟିକେ ଲାଭବାନ ହେଇପାରନ୍ତି, କିନ୍ତୁ ଆପଣ ଯଦି ଆପଣଙ୍କର କୋର ପ୍ରୋବ୍ଲେମଟାକୁ ହ୍ୟାଣ୍ଡେଲ ନ କରିବେ, ଟ୍ୟାକଲ ନ କରିବେ, ସଲ୍ଭ ନ କରିବେ, ତାହେଲେ ଆପଣ କେମିତି ସକ୍ସେସ ହେବେ? ଦ୍ୱିତୀୟ କଥାଟା ହେଉଛି ଯେ ଆପଣଙ୍କର ଯୋଉ ଅଛି ତାଙ୍କର ଯୋଉ ଲିଡରସିପ ଅଛନ୍ତି, ବର୍ତ୍ତମାନ ଦେଖନ୍ତୁ ତାଙ୍କର ଲିଡର କିଏ ବର୍ତ୍ତମାନ? କଣ ସୁରୟ ଆଗରୁ କୁହାଯାଉଥିଲା ଯେ ସୋନିଆ ଗାନ୍ଧୀ ଇଣ୍ଟରିମ୍ ଅଛନ୍ତି, କିନ୍ତୁ ସୋନିଆ ଗାନ୍ଧୀ ଅଚାନକ ବାହାରି ଆସିକି କହିଲେ ଯେ ନାଇଁ ନାଇଁ, ମୁଁ ହଉଛି ପରମାନେଣ୍ଟ ଲିଡର। ସମସ୍ତେ ଜାଣିଛନ୍ତି ଯେ she is ailing and ageing, ମାନେ ତାଙ୍କୁ ବୟସ ହେଇ ଆସୁଛି ଆଉ ତାଙ୍କର ସିଏ ରୋଗାକ୍ରାନ୍ତ, ଏଇଟା ସମସ୍ତଙ୍କୁ ଜଣା ଅଛି। ସେ କେମିତି ଚ୍ୟାଲେଞ୍ଜ ଦେବେ ବିଜେପିକୁ କୋଉଠି ଯାଇକି? ତ ତେଣୁ ତାଙ୍କର ଲିଡରସିପ ଯୋଉ ଇସ୍ୟୁ ଅଛି ସେଟାକୁ ବି ରିଜଲ୍ଭ କରିବା କଥା।
ସାର୍, ଆମେ ଯେମିତି ଦେଖୁଛେ କିଛି ଦିନ ହବ ଆମେ ଦେଖୁଛେ କଂଗ୍ରେସର ବିଭିନ୍ନ ରାଜ୍ୟରେ ଗୋଷ୍ଠୀ କନ୍ଦଳ। ଆମେ ପଞ୍ଜାବ କଥା ଦେଖିବା, କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ କନ୍ଦଳ ଦେଖାଦେଇଥିଲା, ଏବଂ ଓଡ଼ିଶା କଥା ମଧ୍ୟ ଦେଖିବା। ଏସବୁ ଭିତରେ ଯେତେବେଳେ ୟୁପି ନିର୍ବାଚନ ରହୁଛି, ତା ଭିତରେ ଏଇ ଯେଉଁ ମହିଳା କାର୍ଡ ଖେଳିଛନ୍ତି ପ୍ରିୟଙ୍କା ଗାନ୍ଧୀ, କିଛି ପ୍ରଭାବ ପଡ଼ିବ ନିର୍ବାଚନରେ?
କିଛିଟା ପ୍ରଭାବ ହୁଏତ ପଡିପାରେ, କିନ୍ତୁ ତାକୁ କାଉଣ୍ଟର କରିବା ପାଇଁ ଅଲଗା କିଛି କାର୍ଡ କି ଏନଭଲପ ଖେଳିବେ ବିଜେପି ଆଉ ଅନ୍ୟମାନେ। ଆପଣ ସେଠି ପୁଣି ଡିସଆଡଭାଣ୍ଟେଜ ଉତ୍ତରପ୍ରଦେଶରେ କଣ କଂଗ୍ରେସ ପାଇଁ, ସେଠି ଆଣ୍ଟି ବିଜେପି ଯୋଉ ଭୋଟ ଅଛି ସେଠି ଦୁନିଆ ଡିଭାଇଡ ହେଇଯିବ। ସେଠି ଅଖିଳେଶ ଯାଦବ ଅଛନ୍ତି, ସେଠି ମାୟାବତୀ ଅଛନ୍ତି, ସିଏ କିଛି କିଛି ଖାଇବେ। ଆଉ କେହି ବର୍ତ୍ତମାନ କଂଗ୍ରେସ ସାଙ୍ଗରେ ଯିବା ପାଇଁ ନାରାଜ, କାହିଁକି ନା କଂଗ୍ରେସକୁ ସମସ୍ତେ ଲାଇବିଲିଟି ବୋଲି ଭାବୁଛନ୍ତି। ତ ତେଣୁ ଏସବୁ ଦୃଷ୍ଟିକୁ ଦେଖିଲେ ଆପଣ ଯଦି, ମୁଁ ସେଇଥିପାଇଁ କହିଲି ଯେ ଆପଣ ଯଦି କୋର ଇସ୍ୟୁ ଗୁଡାକୁ ହ୍ୟାଣ୍ଡେଲ ନ କରିବେ, ଏଇ ସବୁ ବୟାନବାଜି କରିକି ଛାଞ୍ଚୁଣିରେ ଓଳେଇ ଦେଇକି କୋଉଠି ଓଳେଇ ଦେଲେ, କୋଉଠି କହିଲେ,
କିଛିଟା ପ୍ରଭାବ ପଡ଼ିବ, କିନ୍ତୁ ଏଇଭଳି ବୟାନବାଜି କରିବା ଏସବୁ ର କିଛି ପ୍ରଭାବ ରହିବନି। କିନ୍ତୁ ଏ ଯେଉଁ ମହିଳାଙ୍କ ପ୍ରତି ଯେଉଁ ସଂରକ୍ଷଣ ବ୍ୟବସ୍ଥା, ଇଏ କିଛିଟା ପ୍ରଭାବ ପକାଇପାରେ। ବହୁତ ବହୁତ ଧନ୍ୟବାଦ। ଶୀତଳ ତରଙ୍ଗ ବେଉରିଆ ଥିଲେ ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।